ପୋଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ଉନ୍ନତ ସେବା ଯୋଗାଇଥିବା 100 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ଡିଜି ପଦକ ପ୍ରଦାନ କରାଯାଇଛି। ଭୁବନେଶ୍ୱର ପୋଲିସ ଭବନରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ 66 ଜଣ ପୋଲିସକୁ ସମ୍ମାନିତ କରିଛନ୍ତି ଡିଜି। ସେହିପରି କରୋନାରେ ପ୍ରାଣ ହରାଇଥିବା 14 ଜଣଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି।
ପୋଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ଉନ୍ନତ ସେବା ଯୋଗାଇଥିବା 100 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ଡିଜି ପଦକ ପ୍ରଦାନ କରାଯାଇଛି। ଭୁବନେଶ୍ୱର ପୋଲିସ ଭବନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ 66 ଜଣଙ୍କୁ ଦିଆଯାଇଛି ଡିଜି ପଦକ, ଯେଉଁଥିରେ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇ ଅଧିକାରୀ ଓ କର୍ମଚାରୀ।
60 ଜଣ ଡିଜିପି ଡିସ୍କ ପାଇଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। 7 ଜଣ କରୋନା ୱାରିୟରର ପରିବାର ଆସିକି ଯୋଗ ଦେଲେ, ତାଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଅସ୍ୟୁରାନ୍ସ ଦେଉଛି କି ଆମର ସପୋର୍ଟ କରୋନା ୱାରିୟରର ଫ୍ୟାମିଲି ପାଇଁ ସବୁଦିନେ ଥିବ।
ମୋତେ ଆଗକୁ ମୋର କାର୍ଯ୍ୟକାଳ ଭିତରେ ମୋତେ ଆହୁରି ନିଷ୍ଠାର ସହିତ, ଆହୁରି କର୍ତ୍ତବ୍ୟ ନିଷ୍ଠା ଏବଂ ଦୃଢ଼ତାର ସହିତ, ଦକ୍ଷତାର ସହିତ କାର୍ଯ୍ୟ କରିବା ପାଇଁ ମୋତେ ଆହୁରି ଅନୁପ୍ରାଣିତ କରିବ।
ଯେକୌଣସି କାମ ପାଇଁ ଯେତେବେଳେ ଆପ୍ରିସିଏସନ୍ ମିଳେ, ସମସ୍ତଙ୍କୁ ଖୁସି ଲାଗୁଥିବ ନିଶ୍ଚିତ। ତେଣୁ ଏଇଟା ଆମ କାମର ଆପ୍ରିସିଏସନ୍, ତେଣୁ ଖୁସି ଲାଗୁଛି।
ସେହିପରି କରୋନାରେ ପ୍ରାଣ ହରାଇଥିବା 14 ଜଣଙ୍କ ମଧ୍ୟରୁ 7 ଜଣଙ୍କ ପୋଲିସ ପରିବାରକୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି ଡିଜିପି। କୋଭିଡ ମହାମାରୀରେ ପ୍ରାଣ ହରାଇଥିବା ପୋଲିସ କର୍ମଚାରୀ ହେଲେ ପୁରୀର ଆଇଆଇସି ପ୍ରମୋଦ କୁମାର ଦାସ ଓ ହାବିଲଦାର ସୁରେଶ ଚନ୍ଦ୍ର ଚୌଧୁରୀ, ଜଗତସିଂହପୁର ଜିଲ୍ଲାର ହାବିଲଦାର ମଳୟ କୁମାର ଦାସ, ମୟୂରଭଞ୍ଜ ଜିଲ୍ଲାର କନେଷ୍ଟବଳ ବୀରେନ ସୋରେନ, ଭୁବନେଶ୍ୱର ୟୁପିଡିର କନେଷ୍ଟବଳ ଧୋବେଇ ଚରଣ ବେହେରା, ସପ୍ତମ ବାଟାଲିୟନର ସିପାହୀ ହେମନ୍ତ ପ୍ରଧାନ ଓ ଏସ୍ଏସ୍ବିଏନ୍ ସିପାହୀ ମନୋଜ ଭୋଇ। ସମସ୍ତଙ୍କ ପରିବାର ସଦସ୍ୟଙ୍କୁ ସମ୍ମାନିତ କରୁଥିବା ବେଳେ ପରିବାର ବିଷୟରେ ମଧ୍ୟ ପଚାରି ବୁଝିଥିଲେ ପୋଲିସ ଡିଜି।
ଖୁସି ଗର୍ବର କଥା, ଦୁଃଖ ବି ସେତିକି ଲାଗୁଛି ଯେହେତୁ ସେ ନାହାନ୍ତି। କୋଭିଡ଼ ଦୂର ହଉ, କେମିତି ଜଗତକୁ ଏ ଦୁଃଖ ନ ହଉ, ଏତିକି ବାର୍ତ୍ତା।
ଓଡ଼ିଶା ମାଟିରେ ଶହୀଦ ହେଇଛନ୍ତି।
ଖୁସି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। ଆଜି ପାଖରେ ନାହାନ୍ତି, କିନ୍ତୁ ଅଛି, ତାଙ୍କ ଏଇ ସ୍ମୃତିଟା ଅଛି।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 66 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ପର୍ଯ୍ୟାୟରେ କନ୍ଧମାଳ ଓ ରାଉରକେଲାରେ ବଳକା ପୋଲିସ କର୍ମଚାରୀ ଅଧିକାରୀଙ୍କୁ ସମ୍ମାନିତ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।